ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତକାଲି ଲୋକସଭାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ ଆଗତ କରାଯାଇଛି। ତେଣୁ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍ଟି ପାରିତ ହେବ କି ନାହିଁ। ଆଜି ଆମେ ଆଲୋଚନା କରିବା ଏ ସମ୍ପୂର୍ଣ୍ଣ ବିଲ୍ ଉପରେ ଏବଂ ଏହାର ସଂଖ୍ୟା ଉପରେ, ଏହା କେମିତି ପାରିତ ହେବ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍ ଲାଗୁ ହେବ ଦେଶରେ। ତେଣୁ ପ୍ରଥମେ ଆମେ ଜାଣିବା ଯେ ଗତକାଲି ଯେତେବେଳେ ବିଜେପି ତରଫରୁ ଏ ବିଲ୍ ଆଗତ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଯେ ଏଇ ବିଲ୍ ଆଗତ ହେବ କି ନାହିଁ, କାଲି ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ ଭୋଟିଂ ହୋଇଥିଲା। ତେଣୁ ଇଲେକ୍ଟ୍ରୋନିକ୍ ଭୋଟିଂ ହେବା ଫଳରେ ବହୁତ ସାଂସଦମାନେ ଏହାକୁ ବିରୋଧ କରିଥିଲେ ଏବଂ ତାପରେ ଚିରୁକୁଟି ମାଧ୍ୟମରେ ଭୋଟିଂ ହେଲା। କାଲି 467, 467 ଜଣ ସାଂସଦ ଲୋକସଭାରେ ଉପସ୍ଥିତ ଥିଲେ ଏବଂ ଚିରୁକୁଟି ମାଧ୍ୟମରେ ଭୋଟିଂ ହେଲା ଏବଂ ଭୋଟିଂରେ 269 ଭୋଟ ସପକ୍ଷରେ ଗଲା ଏବଂ 198 ଭୋଟ ମାନେ ଇଣ୍ଡିଆ ମେଣ୍ଟ ଯେଉଁ ବିରୋଧୀ ଦଳମାନେ ଏହାକୁ ବିରୋଧ କଲେ। କିନ୍ତୁ ଏହାର ନିୟମ ଅଛି ଯେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ସମୟରେ ଯଦି ସିମ୍ପଲ୍ ମେଜରିଟି ଥିବ ତାହେଲେ ଏହା ବିଲ୍ ଆଗତ ହୋଇପାରିବ। ତେଣୁ ଯେତେବେଳେ 269 ଭୋଟ ସପକ୍ଷରେ ମିଳିଲା, ତେଣୁ ବିଲ୍ ଆଗତ କାଲି ହୋଇଛି। ଏହା ଫଳରେ ଏହା ପରେ ଏହା ଜେପିସିକୁ ଯିବ, ମାନେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯିବ। ତେଣୁ ଏ ପୁରା ବିଲ୍ ପାରିତ କରିବାକୁ ହେଲେ 129th constitutional amendment, ଏଇ ଯେଉଁ ବିଲ୍ ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସଂଶୋଧନ ବିଲ୍ ଦୁଇଟି ପାରିତ କରିବାକୁ ହେଲେ ଏଥିରେ 2/3 ଭୋଟ ସପକ୍ଷରେ ଯିବା ଦରକାର। ଅର୍ଥାତ୍ କାଲି ଯଦି 543 ଜଣ ସାଂସଦ ଯଦି ଲୋକସଭାରେ ଥାଆନ୍ତି ତାହେଲେ ଏ ବିଲ୍ ପାରିତ କିପରି ହୋଇଥାନ୍ତା? ମାନେ 543 ସାଂସଦଙ୍କ ମଧ୍ୟରୁ 362 ଜଣ ସପକ୍ଷରେ ଦେବା ଦରକାର ଥିଲା ଏବଂ 362 ଏନ୍ଡିଏ ସପକ୍ଷରେ ଗଲେ ଏଇ ବିଲ୍ଟି ପାରିତ ହୋଇପାରିଥାନ୍ତା। ତେଣୁ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ଲୋକସଭା ସାଂସଦଙ୍କ ସଂଖ୍ୟା 543ରୁ 293 ବର୍ତ୍ତମାନ ଏନ୍ଡିଏ ସପକ୍ଷରେ ଅଛନ୍ତି ଏବଂ ଇଣ୍ଡିଆ ମେଣ୍ଟ ସପକ୍ଷରେ ବର୍ତ୍ତମାନ ଅଛନ୍ତି 238। ଯଦି 2/3 ସାଂସଦଙ୍କ ସପକ୍ଷ ଦରକାର ତେବେ ଏନ୍ଡିଏକୁ 362 ଜଣଙ୍କ ଭୋଟ ଦରକାର। ଏ ବିଲ୍ ଯେତେବେଳେ ପାରିତ ହେବ, ଯେତେବେଳେ ଲୋକସଭାରେ ଏ ବିଲ୍ଟି ପାରିତ ହେବାକୁ ପଡ଼ିବ, ଏ ବିଲ୍ଟି ଗୃହୀତ ହେବ, ସେତେବେଳେ 362ଟି ଭୋଟ ଦରକାର। ମାନେ 362 ଜଣ ସାଂସଦଙ୍କ ଭୋଟ ପଡ଼ିଲେ ଏ ବିଲ୍ଟି ଲୋକସଭାରେ ପାରିତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଅଙ୍କ କହୁଛି 2/3 ହେବା ଅସମ୍ଭବ ଅଟେ, କାରଣ ବର୍ତ୍ତମାନ ବିଜେପି ପାଖରେ 293 ମାନେ 293 ଜଣ ସପକ୍ଷରେ ଅଛନ୍ତି ଏନ୍ଡିଏ ସପକ୍ଷରେ, ମାନେ ଆହୁରି 69 ସାଂସଦଙ୍କ ଭୋଟ ଦରକାର। ଏ 69 ଆସିବ କେଉଁଠୁ? ବର୍ତ୍ତମାନ ତ ସମାଜ ପାର୍ଟି ବିରୋଧ କରୁଛି, ତୃଣମୂଳ କଂଗ୍ରେସ ବିରୋଧ କରୁଛି, ଆମ୍ ଆଦମୀ ପାର୍ଟି ବିରୋଧ କରୁଛି, ଏନ୍ସିପି ମଧ୍ୟ ଉଦ୍ଧବ ଠାକରେଙ୍କ ଗୁଟ ମଧ୍ୟ ସେ ବି ବିରୋଧ କରୁଛି। ତେଣୁ ଏ ଭୋଟ ଦେବ କିଏ? ଏହା ଏକ ବଡ଼ ପ୍ରଶ୍ନ। ତାପରେ ଆମେ ଆସିବା, ଯେତେବେଳେ ବର୍ତ୍ତମାନ ଗତକାଲି ବିଲ୍କୁ ଆଗତ କରାଯାଇଛି, ତେଣୁ ଜେପିସିକୁ ପଠାଯାଇଛି। ଏ ଜେପିସି କ'ଣ କରିବ କ'ଣ ନା, ବର୍ତ୍ତମାନ ଜେପିସି ଲୋକସଭାର ବାଚସ୍ପତି ବର୍ତ୍ତମାନ ଜେପିସିର କମିଟି ଗୋଟେ ଗଠନ କରିବେ, ତାହା ପୁଣି 48 ଘଣ୍ଟା ମଧ୍ୟରେ କରିବାକୁ ପଡ଼ିବ, କାରଣ ଏ ଶୁକ୍ରବାର ହେଉଛି ଲାଷ୍ଟ ସେସନ୍। ତେଣୁ 48 ଘଣ୍ଟା ଭିତରେ କରିଲେ ଯାଇକି ଜେପିସି ଗୋଟେ କମିଟି ଗଠନ ହେବ। ସେ କମିଟିରେ 31 ଜଣ ରହିବେ। ଏଇ 31 ଜଣ ସଂଖ୍ୟା ଅନୁସାରେ ରହିବେ। ଉଦାହରଣ ସ୍ୱରୂପ ବିଜେପିରେ ବର୍ତ୍ତମାନ 240 ଜଣ ସାଂସଦ ଅଛନ୍ତି, ସେଇ ଅନୁସାରେ ତାଙ୍କର ଅଧିକା ସାଂସଦ ରହିବେ। ତେଣୁ ଲୋକସଭାରେ 21 ଜଣ ରହିବେ ଏବଂ ରାଜ୍ୟସଭାରେ 10 ଜଣ ରହିବେ। ଏଇ 31 ଜଣ ଯେଉଁ କମିଟି ଗଠନ ହେବ, ସେମାନେ ଅନ୍ୟ ଦଳମାନଙ୍କ ସହିତ ଆଲୋଚନା କରିବେ, ଜଜ୍ମାନଙ୍କ ସହିତ ତାଙ୍କ ଭ୍ୟୁ ନେବେ, ତାଙ୍କର ମତ ନେବେ, ଯେତେ ସବୁ ଅଭିଜ୍ଞ ଲୋକ ଅଛନ୍ତି ଆମ ଦେଶରେ ତାଙ୍କର ବି ନେବେ, ତାଙ୍କ ମତ ନେବେ, ପବ୍ଲିକମାନଙ୍କର ମତ ନେବେ, ରାଜ୍ୟରେ ଥିବା ବାଚସ୍ପତିମାନଙ୍କର, ସ୍ପିକରମାନଙ୍କର ତାଙ୍କର ମତ ନେବେ। ଏଇ ମତ ନେଲା ପରେ ସେ ଯେଉଁ ଗୋଟେ କମିଟି, ଗୋଟେ ସୁପାରିଶ କମିଟି ଗଠନ ପରେ ଏଇ ମତକୁ ଗୋଟେ ଉଲ୍ଲେଖ କରିବ ଏବଂ ଯେଉଁ ଉଲ୍ଲେଖ କରିବ ବା ଯେଉଁ କମିଟିରେ ଯାହା ନିଷ୍ପତ୍ତି ହେଲା, ମାନେ ଯେଉଁମାନଙ୍କର ଭ୍ୟୁ ଆଣିଲେ, ସେମାନେ ଏ କମିଟି ଗୋଟେ ପତ୍ର ଦେବେ ଲୋକସଭା ବାଚସ୍ପତିକି। ଏ କମିଟି ଗୋଟେ ଲେଖିକି ଦେବ ଯେ ଏଇମାନଙ୍କର ମତ ଏଇଆ, ଏଇଆ କଲେ ଭଲ ହେବ। ତେଣୁ ତାପରେ ସେଠି ଆଲୋଚନା ହେବ। ଆଲୋଚନା ହେଲା ପରେ ଭୋଟ ପଡ଼ିବ ଏବଂ ଯିଏ ଯାହାର ସଂଖ୍ୟା ଅଧିକା ହେବ, ଯଦି ସଂଖ୍ୟା ଏନ୍ଡିଏ ସପକ୍ଷରେ ରହିଲା ତାହେଲେ ବିଲ୍ ଲୋକସଭାରେ ପାରିତ ହେବ। ଯଦି କମିଗଲା, 2/3ଠୁ କମିଲା, ତାହେଲେ ପାରିତ ହୋଇପାରିବ ନାହିଁ। ପାରିତ ହେଲା ପରେ ବି ରାଜ୍ୟସଭାକୁ ଯିବ, ରାଜ୍ୟସଭାରେ ବି ପାରିତ କରିବାକୁ ପଡ଼ିବ। ରାଜ୍ୟସଭାରେ ସେହିପରି 2/3 ଭୋଟ ଦରକାର। 245 ଜଣଙ୍କ ମଧ୍ୟରୁ 2/3 ଭୋଟ ଦରକାର, ମାନେ 162 ଭୋଟ ଦରକାର। ତା ପୁଣି ବିଜେପି ପାଖରେ ବର୍ତ୍ତମାନ 112 ଜଣ ଅଛନ୍ତି, ମନୋନୀତ 6 ଜଣ ଅଛନ୍ତି, ତ ମିଶେଇବା 118 ଜଣ ହେବ। ତେଣୁ ଅବଶିଷ୍ଟ ପୁଣି ଯୋଗାଡ଼ କରିବାକୁ ପଡ଼ିବ। ଏସବୁ ବର୍ତ୍ତମାନ ଚ୍ୟାଲେଞ୍ଜ ସମ୍ମୁଖୀନ କରିବାକୁ ପଡ଼ିବ ବର୍ତ୍ତମାନ ବିଜେପିକୁ। ଅବଶ୍ୟ ଅମିତ ଶାହ କାଲି ତାଙ୍କ ଭାଷଣରେ କହିଥିଲେ ଯେ ପ୍ରାଇମ୍ ମିନିଷ୍ଟର ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଏହା ଜେପିସି କମିଟିକୁ ଯାଉ, ଜେପିସି କମିଟି ଯାଉ ଏବଂ ଆଲୋଚନା ହେଉ। ତେଣୁ ବର୍ତ୍ତମାନ ଯାହା ଲାଗୁଛି, ଏ ବିଲ୍କୁ ପାରିତ କରିବାକୁ ପଡ଼ିବ ହେଲେ କି ଦେଶରେ ଏ ବିଲ୍କୁ ଲାଗୁ କରିବାକୁ ହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବର୍ତ୍ତମାନ ବହୁତ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଏ ଚ୍ୟାଲେଞ୍ଜକୁ ପାର କରିବାକୁ ହେଲେ ସମସ୍ତଙ୍କ ସହିତ ମିଳିମିଶିକି ଆଲୋଚନା କରିବାକୁ ପଡ଼ିବ। ଏବଂ ଯଦି ବର୍ତ୍ତମାନ ଆମେ ଗୋଟେ କଥା ଆଉ ଗୋଟେ ଦିଗକୁ ଆଲୋଚନା କରିବା, ଯଦି ବିଜେପି ଯେଉଁ ନାରା ଦେଇଥିଲା 400 ପାର, ଯଦି ଆଜି ବିଜେପିର ପରିସ୍ଥିତି 400 ପାଖାପାଖି ହୋଇଥାନ୍ତା, ବୋଧହୁଏ ଅନୁଭବ ହେଉଛି କାଲି ବିଲ୍ ଆଗତ କରିବାକୁ ପଡ଼ିନଥାନ୍ତା, ଏକାଧିକ ବିଲ୍ ପାରିତ କରିବା ପାଇଁ ଭୋଟିଂ ହୋଇଥାନ୍ତା। ତେଣୁ ରାଜ୍ୟସଭାରେ ଦେଖା ହେଇଥାନ୍ତା କ'ଣ ପରିସ୍ଥିତି ହେଇଥାନ୍ତା। ତେଣୁ ଏସବୁ ଭିତରେ ବିରୋଧୀମାନେ କଡ଼ା ବିରୋଧ କରୁଛନ୍ତି, କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏ ବିଲ୍କୁ ନେଇକି କହୁଛନ୍ତି ଏ ଫେଡେରାଲ ଷ୍ଟ୍ରକ୍ଚରକୁ ଗୋଟେ ବଡ଼ ପ୍ରହାର, ଏଠି ଗଣତନ୍ତ୍ର ନଷ୍ଟ ହେବ। ଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବା ଦ୍ୱାରା ଯେଉଁ ଡ୍ରାଫ୍ଟିଂ ଯେଉଁ ନିୟମାବଳୀ ଅଛି, ଯେଉଁ ରାମନାଥ କୋବିନ୍ଦ ତାଙ୍କ ଅଧ୍ୟକ୍ଷତାରେ ଯେଉଁ ଉଲ୍ଲେଖ କରିଛନ୍ତି, ତା ଦ୍ୱାରା ଏଠି ଡେମୋକ୍ରେସି ନଷ୍ଟ ହେବ। ତେଣୁ ଏହାକୁ କଡ଼ା ବିରୋଧ କରୁଛନ୍ତି। ତୃଣମୂଳ କଂଗ୍ରେସ ବିରୋଧ କରୁଛି, ସମାଜବାଦୀ ପାର୍ଟି ବିରୋଧ କରୁଛି, କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରୁଛି। ତେଣୁ ଦେଖିବାକୁ ବାକି ରହିଲା। ଆମେ ବର୍ତ୍ତମାନ ଜଣେଇଲୁ ଆପଣଙ୍କ ସାମ୍ନାରେ ସଂଖ୍ୟା କଥା ଯେ କେମିତି କେତେ ସଂଖ୍ୟା ହେଲେ ଏ ବିଲ୍ ଲୋକସଭାରେ ପାରିତ ହେବ ଏବଂ ରାଜ୍ୟସଭାରେ ପାରିତ ହେବ। ଆଗକୁ ଦେଖାହେବ one nation one election bill ପାରିତ ହେଉଛି ନା ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।